ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ପାଇଁ କଲେକ୍ଟର ଅଫିସକୁ ଆସିଥିବା ଜଣେ ବିଶିଷ୍ଟ ସମାଜସେବୀ, ପାଖାପାଖି 95 ବୟସରୁ ଉର୍ଦ୍ଧ୍ୱ ବୟସରେ ସେ ପଦାର୍ପଣ କରିଛନ୍ତି। ଆଉ ଆଜି ମଧ୍ୟ 95 ବର୍ଷ ବୟସରେ ଚଳଚଞ୍ଚଳ, ତାଙ୍କର ଶାରୀରିକ ମାନସିକ ସୁସ୍ଥ ଅନୁଭବ କରୁଛନ୍ତି। ଆଜି ମଧ୍ୟ 30 କିଲୋମିଟର ସାଇକେଲ ଚଲେଇକି ସେ କେନ୍ଦ୍ରାପଡ଼ା ଆସନ୍ତି, ପୁଣି କାମ ସାରିକି 95 ବର୍ଷ ବୟସରେ କେନ୍ଦ୍ରାପଡ଼ାରୁ ଫେରନ୍ତି, ଜମ୍ବୁ ଫେରନ୍ତି।
ଜମ୍ବୁ।
ଏହି ସମ୍ପର୍କରେ ଆମେ ତାଙ୍କ ପ୍ରଥମେ ଆପଣଙ୍କ ପରିଚୟ ଆଜ୍ଞା।
ସେକ୍ ଅବଦୁଲ ଜବାର, ବଡ଼ହାଟ ମୋ ଘର, ଆଉ ମୁଁ ଏଠି ରହୁଛି, ଆଉ ଜମ୍ବୁରେ ମୋ ଘର ବି ଅଛି। ଜମ୍ବୁରେ ମୁଁ ରହେ, ଆଉ ମୁଁ ଖାଉଛି ଭଲ ଭଲ ଖାଦ୍ୟ ଖାଉଛି।
ଆପଣଙ୍କର ସୁସ୍ଥ ଯେଉଁ 95 ବର୍ଷ ବୟସରେ ଆଜି ଯେଉଁ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି, ଏ ସୁସ୍ଥର ରହସ୍ୟ କ'ଣ?
ଆଜ୍ଞା, ରହସ୍ୟ ଇୟା ହେଉଛି ଖାଦ୍ୟ। ମୋର ଖାଦ୍ୟ ଯେଉଁଟା ଭଲ ଖାଦ୍ୟ, ସିଝା ଅଣ୍ଡା, ଗାଈ ଘିଅ, ଆଉ ଗାଈ ଘିଅରେ ପରଟା, ଆଉ ମାଛ, ଅଣ୍ଡା ଏସବୁ ଖାଉଛି ମୁଁ।
ଆଚ୍ଛା, ଏଇ ଯୁବପିଢ଼ିମାନେ ଆଜି ମଧ୍ୟ ଯେଉଁ ଯୁବପିଢ଼ିମାନେ ନିଶାସକ୍ତ, ସେ ଯୁବପିଢ଼ିମାନଙ୍କୁ ଭଲ ବାଟକୁ ଆଣିବା ପାଇଁ, ସୁସ୍ଥ ରହିବା ପାଇଁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ପରାମର୍ଶ ସମସ୍ତଙ୍କୁ କହୁଛି, ଭଗବାନଙ୍କୁ ଡାକ, ତୁମେ ଭଲ କଥା, ମିଛ କହିବନି, ସବୁବେଳେ ସତ କଥା କୁହ, ଭଲ ରହିବ। ଆଉ ରୋଜଗାର ଖଟ, ପରିଶ୍ରମ କର, ଯେକୌଣସି ପରିଶ୍ରମ କର, ପଇସା ରୋଜଗାର କର, କିଛି ବ୍ୟାଙ୍କ ବାଲାନ୍ସ କର, ଯେ ଭବିଷ୍ୟତରେ କାମରେ ଆସିବ।
ଆଚ୍ଛା, ଏଇ ଯେଉଁ ସମାଜରେ ଆଜି ଯେଉଁ ପଥର ନିଶା ରେ କବଳିତ ଯୁବପିଢ଼ି ହେଇଛନ୍ତି, ଆଉ ବିଶେଷ କରି ଆଉ ଲୋକମାନଙ୍କର ଯେଉଁ ମାନସିକତା ଭଲ କାମ କରିବା ପାଇଁ ଯେଉଁ ସ୍ପୃହା ରହୁନାହିଁ, କେମିତି ସମାଜରେ ସେ ସାମଗ୍ରିକ ବିକାଶ ପାଇଁ ମାନେ ତାଙ୍କର ମାନସିକତା ବଢ଼ିବ, ତାଙ୍କର ଏକାଗ୍ରତା ବଢ଼ିବ, ସେ ସଂକ୍ରାନ୍ତରେ କ'ଣ ବାର୍ତ୍ତା ରଖିବେ?
ଆଜ୍ଞା, ମୁଁ ଆମ ଘରେ ଏବଂ ବାହାରେ ମୁଁ ସମସ୍ତଙ୍କୁ କହେ, ମୁଁ ତ ନିଶାପାଣି ଖାଏ ନା କେବେ ବି, ବିଡ଼ି, ପାନ, ସିଗାରେଟ୍, କୌଣସି ତମ୍ବାକୁ କିଛି ମୁଁ ଖାଏ ନା। କେବଳ 3 ଟାଇମ୍ ଭାତ ଆଉ ଯାହା ରୁଚିକର ଖାଦ୍ୟ ଖାଏ। ତାପରେ ମୁଁ ଘରେ ଏବଂ ବାହାରେ ଯେଉଁମାନେ ମୋ ସାଙ୍ଗସାଥି, ତାଙ୍କୁ କହେ ଯେ ତୁମେ ନିଶା ଖାଇବନି, ମିଛ କହିବନି, ଟାଉଟରି ଧନ୍ଦା କରିବନି, ରୋଜଗାର କରିବ, 2 ପଇସା ରଖିବ, ଭବିଷ୍ୟତରେ ବ୍ୟାଙ୍କରେ ବାଲାନ୍ସ ଥିବ, କାରଣ ତୁମ ଭବିଷ୍ୟତ କାମରେ ଆସିବ। ତେଣୁ ଭଲ ରାସ୍ତାରେ ଯିବ, ଭଲ କାମ, ସୁନାମ ଅର୍ଜନ କର। ମୁଁ ଏ କଥା ସବୁବେଳେ କହେ। ଆଉ ପାଠ ପଢ଼।
ଯାହା ହଉ। ହଁ, ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ଆଜି ଯେଉଁ ପଥଭ୍ରଷ୍ଟ ହେଇଯାଇଛି, ଶିକ୍ଷା ଉପରେ ମାନେ ପିଲାମାନଙ୍କୁ, ଯୁବକମାନଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଆଜ୍ଞା, ଶିକ୍ଷାର ବଡ଼ ଜିନିଷ ଆଉ କିଛି ନାହିଁ। ଯେଉଁମାନେ ସବୁ ଶିକ୍ଷିତ ଲୋକ, ସେମାନେ ସମ୍ମାନିତ ଦେଶରେ, ଆଉ ଯେଉଁ ଅଶିକ୍ଷିତ ଯେଉଁମାନେ, ସେମାନେ ସମ୍ମାନିତ ହେଉନାହାନ୍ତି। କାହିଁକି? ତାଙ୍କୁ ବିଦ୍ୟା ନାହିଁ, ସେ ଭଲ କଥା କହିପାରିବେନି, ଭଲ କାମ କରିପାରିବେନି। ମଦ ଖାଇବେ, ଆଉ ଗଞ୍ଜେଇ ଖାଇବେ, ବିଡ଼ି ଖାଇବେ, ସିଗାରେଟ୍ ଖାଇବେ, ନିଶା ଦ୍ରବ୍ୟ ସବୁ ଗୁଟକା ଖାଇବେ। ସେସବୁ ଆମେ କେବେ ଧାର ଧାରୁନୁ, କେବେ ଜନ୍ମରୁ ଆଜାକେ ଆମେ କେବେ ଖାଇନୁ ନା ଖାଇବୁ ନାହିଁ।
ଠିକ୍ ଅଛି, ଆଜି ଆପଣଙ୍କୁ ଆମେ ସାକ୍ଷାତ କଲୁ। ଆପଣ 95 ବର୍ଷରେ ଆଜି ଚଳଚଞ୍ଚଳ, ଆଜି ମଧ୍ୟ ଯୁବ ସୁଲଭ ଢଙ୍ଗରେ ଆଜି ମଧ୍ୟ ନିଜ କାମ କରନ୍ତି, ସମାଜରେ ସାମାଜିକ କାମ କରନ୍ତି, ମାନେ ସୋସିଆଲ, ମାନେ ଆମେ ତ ଆପଣ ତ ୱାର୍କର କହିହେବନି, ଆପଣ ଜଣେ ମାନେ ସୋସିଆଲ ସାମାଜିକ ସ୍ତରରେ ସମାଜକୁ ପ୍ରତିଷ୍ଠିତ କରିବା ପାଇଁ, ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଆପଣ ଏବେ ମଧ୍ୟ ଜାରି ଆପଣ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ଆପଣ ଏମିତି ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ରହନ୍ତୁ, ଅନେକ ସମୟ ଲୋକମାନଙ୍କର ସୁବିଧା ପାଇଁ ଯେମିତି ଲଢ଼େଇ କରୁଛନ୍ତି କରନ୍ତୁ।
ଆଜ୍ଞା, ଭଲ ହେଇ ଭଲ କାମ କରି ମୁଁ ବହୁତ ସାର୍ଟିଫିକେଟ୍ ଅର୍ଜନ କରିଛି।
ଯାହା ହଉ, ଧନ୍ୟବାଦ।
ସରକାରରୁ ଆୱାର୍ଡ଼ ବି ପାଇଛି।
ଆଜ୍ଞା, ଯାହା ହଉ, ଆପଣଙ୍କ ସହିତ ମିଶିଲୁ। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ, ନମସ୍କାର ଆଜ୍ଞା।